ଘରେ ବସି ଆପଣ ଦୁଇ ପଇସା ଭଲ ରୋଜଗାର କରିବାକୁ ଚାହୁଁଛନ୍ତି କି? କାରଣ ଘରେ ବସି ଅନେକ ସମୟରେ ପଇସା ରୋଜଗାର କରିବା କଥା ସମସ୍ତେ ଭାବନ୍ତି, କିନ୍ତୁ ଏମିତି କିଛି ବିଜନେସ୍ ରହିଛି ଯେଉଁ ବିଜନେସ୍କୁ ଆପଣମାନେ ଯଦି କରୁଛନ୍ତି, ତାହେଲେ 30ରୁ 40 ହଜାର କ'ଣ, 50,000 ପର୍ଯ୍ୟନ୍ତ ବି ଆପଣ ରୋଜଗାର କରିପାରିବେ। ମୋ ସହିତ ମଧୁଲିକା ଏଣ୍ଟରପ୍ରାଇଜେସର ଯିଏକି ବ୍ରାଞ୍ଚ ମ୍ୟାନେଜର ଯୋଡ଼ି ହେଇଛନ୍ତି, ସୁଚିତ୍ରା ରାନୀ ସ୍ୱାଇଁ, ତାଙ୍କ ସହିତ ଆଲୋଚନା କରିବା କେମିତି ଜଣେ ସାଧାରଣ ଲୋକ ପେପର ପ୍ଲେଟ୍ ମେସିନ୍କୁ କିଣିପାରିବ ଏବଂ କିଣିବା ପରେ କେମିତି ସେଥିରୁ ପ୍ରସ୍ତୁତ କରିପାରିବ, ମାର୍କେଟରେ ସେଲ୍ କେମିତି କରିବ। ତମାମ ବିଜନେସ୍ ଆଇଡ଼ିଆ ତାଙ୍କଠାରୁ ନେବା। ମ୍ୟାଡ଼ାମ୍, ବହୁତ ବହୁତ ଶୁଭେଚ୍ଛା ନନ୍ଦିଘୋଷ ଟିଭିରେ ଆପଣଙ୍କର ମତ ପାଇଁ।
ନମସ୍କାର। First of all, paper plate business ଯେଉଁଟାକି ଆଜିକା ଡେଟ୍ରେ ବହୁତ ହି କମନ୍ ହେଇଗଲାଣି ଆଣ୍ଡ ସମସ୍ତଙ୍କ ପାଇଁ ଇଜି we ହେଇଗଲାଣି। କାହିଁକି ନା ଆପଣ କେଉଁଠି ଗୋଟେ ଜିନିଷ ଯେତେବେଳେ ମାର୍କେଟିଂ ପାଇଁ ଭାବୁଛନ୍ତି, ତ କେଉଁଠି ସେଲ୍ କରିବେ, ଫାର୍ଷ୍ଟ ସେଇ ଜିନିଷଟାକୁ ଆପଣଙ୍କ ମାଇଣ୍ଡରେ ଆସୁଛି। ତ ଏଇଟା ଏତେ ଇଜି ପ୍ରୋସେସ୍ ଯେ ଆପଣଙ୍କର କେଉଁଠି ବି ଗାଁ ଗହଳିରେ ଦେଖନ୍ତୁ, କିଛି ଫାଷ୍ଟଫୁଡ଼୍ ସପ୍ ହେଇଗଲା, ଯେମିତିକି କିଛି ନହେଲେ ଭୋଜି ଭାତ ହେଇଗଲା, ଗାଁ ଗାଉଁଲିରେ ଷ୍ଟାର୍ଟ କରିସାରିଲେଣି। ତ ଆପଣମାନେ ଯଦି ଇନିସିଆଲି କରୁଛନ୍ତି ଷ୍ଟାର୍ଟିଂ ମାର୍କେଟିଂରେ, ଆପଣଙ୍କୁ ମଧୁଲିକା ଏଣ୍ଟରପ୍ରାଇଜେସ୍ କମ୍ପ୍ଲିଟଲି ସପୋର୍ଟ କରୁଛି, ଯେମିତି ପ୍ରପର୍ ଗାଇଡ଼େନ୍ସ ଗୋଟେ ଦେଉଛି, ଆପଣ କେଉଁ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭ୍ କରେଇ ପାରିବେ ଥ୍ରୁ ମାର୍କେଟିଂ। ତ ସେଇ ଜିନିଷଟା ଆମର ସପୋର୍ଟ ରହୁଛି। ଆଉ
ଆପଣ ମେସିନ୍ ଦେଉଛନ୍ତି ନା ମେସିନ୍ ଦେଉନାହାନ୍ତି?
ମେସିନ୍ ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନେବାକୁ ପଡ଼ିବ। ଯେତେବେଳେ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, ଫାର୍ଷ୍ଟ ଜିନିଷ ହେଉଛି ରିକ୍ୱାରମେଣ୍ଟ ମେସିନ୍। ମେସିନ୍ ଆମେ ଦେଉଛୁ। ମେସିନ୍ ସହିତ ର ମେଟେରିଆଲ୍ ଲୋକମାନେ ଯେଉଁମାନଙ୍କୁ ପାଖାପାଖି ପାଇବାକୁ ଚାହୁଁଛନ୍ତି, ଯେମିତିକି ଆମେ ଅଲ୍ ଓଭର୍ ଓଡ଼ିଶାରେ ସବୁ ଜିଲ୍ଲାରେ ଡିଲ୍ କରୁଛୁ। ତ ସବୁ ଡିଷ୍ଟ୍ରିକ୍ଟରେ ଆମର ଟାଇ ଅପ୍ ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ଯେମିତିକି କଞ୍ଚା ମାଲ ପାଇଁ ସେମାନେ ସେମାନଙ୍କ ପାଖାପାଖି ଏରିଆରେ କେମିତି ପାଇପାରିବେ ସୁଲଭ ଦରରେ। ତ ସେଇ ଜିନିଷଟା ପାଇଁ ମଧୁଲିକା ସବୁ କମ୍ପାନୀ, ସବୁ ଡିଷ୍ଟ୍ରିକ୍ଟର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନଙ୍କ ସହିତ ପର୍ସନାଲି ଯାଇକି ଟାଇ ଅପ୍ କରୁଛି, ତାକି ସେମାନଙ୍କୁ ଭଲ ରେଟ୍ରେ ସେମାନଙ୍କ କଷ୍ଟମରକୁ ସୁବିଧାରେ ମିଳୁ ବୋଲି। ମେଟେରିଆଲ ମିଳିଗଲା, ଦେନ୍ ଆପଣଙ୍କ ମାର୍କେଟିଂ ପ୍ରୋସେସଟା, କାହିଁକି ନା ୟାର ଲୋକମାନଙ୍କର ମ୍ୟାକ୍ସିମମ୍, ଯେମିତିକି ଅଗରବତୀରେ ଆପଣ ଦେଖିଥିବେ, ମାର୍କେଟିଂଟା ସେଟା କମ୍ପାନୀ ନେଉଛି, ଯେମିତିକି ବାଇବ୍ୟାକ୍ ସିଷ୍ଟମ୍ ରହୁଛି। ଯେହେତୁ ପେପର ପ୍ଲେଟ୍ରେ ବାଇବ୍ୟାକ୍ ନାହିଁ, ଲୋକମାନଙ୍କ ମାଇଣ୍ଡରେ ରହୁଛି ଆମେ କେମିତି ବିଜନେସଟା କରିବୁ, କାହିଁକିନା ସେଲିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ମେସିନ୍ ତ ଜଣେ ଲୋକ ନେଇପାରିବ ଆପଣଠାରୁ, କିନ୍ତୁ ତିଆରି ବି କରିପାରିବ, କିନ୍ତୁ ସେଲ୍ ନହେଲେ ଦୁଇ ପଇସା ରୋଜଗାର କେମିତି କରିବ?
ନିହାତି ସେଇ ଜିନିଷଟା ହିଁ ଆପଣଙ୍କୁ କହିବାକୁ ଚାହିଁବି କି ଯେଉଁମାନେ ସେଲିଂ ପାଇଁ ଓରିଡ୍ ଅଛନ୍ତି କି ସେଲ୍ କେଉଁଠି ହେବ, ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ସେଇଟା ଅବଜର୍ଭ କରିବାର ଅଛି, ଆପଣଙ୍କ ମାର୍କେଟ ପ୍ରାଇସ୍ କ'ଣ ରହୁଛି, କେତେ ଟଙ୍କାରେ ଆପଣ କିଣୁଛନ୍ତି। କିଣାଟା ଆପଣ ଯେତେବେଳେ ନିଜେ ଯାଇକି ଗୋଟେ ଦୋକାନରେ ପେପର ପ୍ଲେଟ୍ଟେ କିଣୁଛନ୍ତି, 4 ଟଙ୍କା ହେଉ, 3 ଟଙ୍କା ହେଉ, 3.5 ଟଙ୍କା ହେଉ, ଯଦି କିଣୁଛନ୍ତି, ଆପଣ ସେଇଟା ଭେରିଫାଏ କରନ୍ତୁ ମ୍ୟାଟେରିଆଲର ରେଟ୍ଟା କେତେ ପଡ଼ୁଛି ଆପଣଙ୍କୁ। କିଣା ରେଟ୍ଟା ଆପଣ ଜାଣିଲା ପରେ ଆପଣ ମେକିଂ ଚାର୍ଜେସ୍ କେତେ ମିଶାଇବେ ସେଟା ଆପଣ ସପୋଜ୍ ଆପଣ ଇଲେକ୍ଟ୍ରିକ୍ ବିଲ୍ ହେଇଗଲା, ଏଇଟା ଆପଣଙ୍କର ଆମର ଯେଉଁ ମଟରଟା ଆମେ ଦେଉଛୁ ସାର୍ ମେସିନ୍ର, ସେଟା 2 HPର ମଟର ରହୁଛି, ଯେଉଁଟାକି ଗୋଦରେଜର ବ୍ରାଣ୍ଡର। ତ ସେଥିରେ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ଘଣ୍ଟା ପ୍ରତି ଯଦି ଚଲେଇବେ, ହାର୍ଡ଼ଲି 2 ୟୁନିଟ୍, 2.5 ୟୁନିଟ୍, 3 ୟୁନିଟ୍ ଯଦି ଧରିବେ, ପର୍ ପ୍ଲେଟ୍ ହିସାବରେ ଆପଣ 5 ପଇସା ଇଲେକ୍ଟ୍ରିକ୍ ବିଲ୍ ମିଶାଇ ପାରିବେ। ସେଥିରେ ମିଶାଇଲେ ଆପଣଙ୍କର ମେକିଂ ଚାର୍ଜେସ୍ ଯଦି 10 ପଇସା କି 15 ପଇସା ମିଶିଗଲା, ଆପଣଙ୍କ ରେସ୍ ସେଲିଂଟା ଆପଣ କେଉଁଠି କରୁଛନ୍ତି ଆଉ କେତେ ପ୍ରଫିଟ୍ଟା ଆପଣଙ୍କୁ ଆସିବ। ଯଦି ଆପଣ ଗୋଟେ ଏମିତି ଆପ୍ରୋକ୍ସ ଧରିବେ, ଆପଣଙ୍କର ହୋଲସେଲ୍ ରେଟ୍ଟା ଯଦି କହିବି, ହୋଲସେଲ୍ ରେଟ୍ରେ ଆପଣଙ୍କୁ ସେଠି ମ୍ୟାକ୍ସିମମ୍ ମାର୍ଜିନ୍, ଆପଣଙ୍କୁ ମ୍ୟାକ୍ସିମମ୍ କ୍ୱାଣ୍ଟିଟିରେ ତ ଆପଣ ଦେଇଦେବେ, କିନ୍ତୁ ମାର୍ଜିନ୍ ସେଠି କମ୍ ଆସିବ। ଯେମିତିକି ଆମେ ଯଦି କମ୍ପେୟାର କରିବା ରିଟେଲ୍ ଠାରୁ, ରିଟେଲରେ ଆପଣଙ୍କର କମ୍ କ୍ୱାଣ୍ଟିଟିର ଆପଣ ସେଲ୍ କରିବେ, କିନ୍ତୁ ଆପଣଙ୍କର ମାର୍ଜିନ୍ଟା ସେଠି ଅଧିକ ଆସିବ। ତ ସେଇ ଜିନିଷଟା ହେଉଛି ଆପଣ ସେଲିଂଟା ଡିପେଣ୍ଡ କରୁଛି ଆପଣ କେଉଁ ଏରିଆରେ ସେଲ୍ କରୁଛନ୍ତି ଆଉ କେଉଁଠି ଆପଣଙ୍କୁ କେତେ ମାର୍ଜିନ୍ ମିଳିବ। ଆମର ଯେଉଁଟା ମିନିମମ୍ ସର୍ବନିମ୍ନ ଯେଉଁ ମେସିନ୍ଟା ରହୁଛି, 55,000ରୁ ଷ୍ଟାର୍ଟିଂ।
55,000 ଟଙ୍କାରେ ମିଳିଯିବ?
ଆଜ୍ଞା ସାର୍, ସେଇଟା ଆପଣଙ୍କର ଘଣ୍ଟା ପ୍ରତି ପ୍ରଡକ୍ସନ୍ ତାର ଅଛି 1000ରୁ 1200। ଯଦି ଆପଣ ସେଇ ମେସିନ୍ ନେଉଛନ୍ତି, ହାର୍ଡ଼ଲି ଆପଣ ଘଣ୍ଟା ପ୍ରତି ଆପଣଙ୍କର 1000ରୁ 1200 ପ୍ରଡକ୍ସନ୍ ବାହାର କଲେ, 8 ଘଣ୍ଟା ହୋଲ୍ ଡେରେ ଆପଣ 8 ଘଣ୍ଟା ଟାଇମ୍ ଚଲେଇଲେ ମେସିନ୍, ସେଥିରୁ 8 ଘଣ୍ଟାରେ ସପୋଜ୍ ଆପଣ ଧରନ୍ତୁ 1000ରୁ 1200 ନ ଧରି 1000 ଧରନ୍ତୁ, 8000 ପ୍ରଡକ୍ସନ୍ ବାହାର କଲେ, ସେଥିରୁ ଆପଣଙ୍କର ହାର୍ଡ଼ଲି 20-25 ହଜାର ସେ ମେସିନ୍ରେ ଆପଣ ମନ୍ଥଲି ଇନକମ୍ କରିପାରିବେ। ଆଉ ଇନକମ୍ ଏମିତି କରିବେନି ଯେ ଆପଣ 8 ଘଣ୍ଟା ଚଲେଇଲେ, ରେଗୁଲାର ବେସିସ୍ 8 ଘଣ୍ଟା ଚଲାଉଛନ୍ତି, ସେଲିଂଟା ଆପଣ ପ୍ରଡ଼କ୍ଟଟା ଆପଣ ଘରେ ଧରିକି ବସିଛନ୍ତି, ସେମିତି ନାହିଁ। ପ୍ରପର୍ ସେଲିଂ ବି ବ୍ୟାକ୍ ଟୁ ବ୍ୟାକ୍ ହେଉଥିବ, ତା ସହିତ ପ୍ରଡ଼କ୍ଟ ମେକିଂ ବି ଚାଲିଥିବ। ସେଥିରେ ଆପଣ ଯଦି କରିବେ, 20-30 ହଜାର ପାଖାପାଖି ଇନକମ୍ କରିପାରିବେ। ଅଗରବତୀରେ ଆପଣ ଡିପେଣ୍ଡେବୁଲ୍ ହେଉଛନ୍ତି କମ୍ପାନୀ ଉପରେ କି ଆପଣ ବନେଇବେ, ତାପରେ କମ୍ପାନୀ ଗାଡ଼ି ପଠେଇବ, କମ୍ପାନୀ ଗାଡ଼ି ପଠେଇକି ଆପଣଙ୍କର ମାଲ ନେବ।
ଦେନ୍ ସେଇଟା ବାସ୍, ସେ ମେସିନ୍ ରେଟ୍ ବି ଆପଣଙ୍କୁ ଅଧିକ କଷ୍ଟିଂ ଆସିବ।
ମେସିନ୍ ରେଟ୍ ବି ବହୁତ ଅଧିକ।
କେବଳ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ସେଇଠି ନା କ'ଣ, ଆପଣଙ୍କର ବାଇବ୍ୟାକ୍ ସିଷ୍ଟମଟା ରହୁଛି। ବଟ୍ ଆପଣଙ୍କୁ ଯଦି ଦେଖିବେ, ଡିପେଣ୍ଡେଣ୍ଟ ନ ହେଇକି ଯଦି ଇଣ୍ଡିପେଣ୍ଡେଣ୍ଟଲି ଆପଣ ଚାହିଁବେ ପେପର ପ୍ଲେଟ୍ଟା ବିଜନେସ୍ ଷ୍ଟାର୍ଟ କରିବା ପାଇଁକି, କାହିଁକିନା ପେପର ପ୍ଲେଟ୍ରେ ଏତେ ଆପଣଙ୍କର ସେମିତି ନାହିଁ ଯେ ଆପଣ କେଉଁଠି ସେଲ୍ କରିପାରିବେନି। ମେ ବି ସେଇଟା ଅଗରବତୀରେ ଲାଗୁ ହେଇପାରିବ କି ଆପଣ ଯଦି କମ୍ପାନୀ ନ ନେବ, ଆପଣ ଅଗରବତୀ ଆଉ କେଉଁଠି ଦେବେ? ବଟ୍ ଯଦି ଆପଣ ପେପର ପ୍ଲେଟ୍ ମେସିନ୍ ନେଉଛନ୍ତି, ଆପଣ କେଉଁଠି ବି ଇଣ୍ଡିଭିଜୁଆଲି ଆପଣ ସେଲ୍ କରିପାରିବେ। କେଉଁଠି ଫାଷ୍ଟଫୁଡ଼ ସପ୍ ହେଇଗଲା କିମ୍ବା ଆପଣ ମନ୍ଦିର, ମଣ୍ଡପ, ହୋଟେଲ, ସବୁ ଏରିଆରେ ଆପଣ କେଉଁଠି ବି ଚାହିଁଲେ ଲଗେଇ ପାରିବେ।
ପଇସା ଭଲ ରୋଜଗାର।
ନିହାତି ଭାବେ ଏସବୁ ହ୍ୟୁଜ୍ ଡିମାଣ୍ଡ ବଢ଼ିଲାଣି ଏବେ ଯେମିତି ମାର୍କେଟରେ। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ମେସିନ୍ କିଣିଲା ପରେ ଆପଣଙ୍କୁ ଟେକ୍ନିସିଆନ୍ ରିଚ୍ କରିକି ଆପଣଙ୍କର ହୋମ୍ ଡେଲିଭରି ରହୁଛି। ତା ସହିତ ଆପଣଙ୍କର ଇନଷ୍ଟଲେସନ୍ ଟ୍ରେନିଂ କମ୍ପାନୀ ତରଫରୁ ଆପଣଙ୍କୁ ଦିଆଯାଉଛି। ଯେଉଁ ପିଲାଟି ଯିବ ଟେକ୍ନିସିଆନ୍, ଆପଣଙ୍କୁ ସେଇଠି ଇନଷ୍ଟଲେସନ୍ ମେସିନ୍ କରିବ, ତା ସହିତ ଆପଣଙ୍କୁ ଟ୍ରେନିଂ ଦେବ। ଯେମିତିକି ଆପଣ ଅପରେଟିଂ ସିଷ୍ଟମ୍ ଜାଣିନାହାନ୍ତି, କେମିତି ଅପରେଟିଂ କରିବେ, ସେଇଟା ପ୍ରପରଲି ଥରୋଲି ଶିଖେଇକି ଆସିବେ। ଯେଉଁ ଟେକ୍ନିସିଆନ୍ ଯାଇକି ତାଙ୍କ ଘରେ କରିବେ, କଲା ପରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ସର୍ଭିସ୍ ନମ୍ବର ଦିଆହେଉଛି। ସେମିତି ନାହିଁ, ଆପଣ ଯେମିତି କହିଲେ କମ୍ପାନୀ ବହୁତ ଅଛନ୍ତି ବାହାରେ, ଆମେ ତ କୌଣସି କମ୍ପାନୀ ବିଷୟରେ ଡିସ୍କସନ୍ କରିବାନି। ମୁଁ ଆପଣଙ୍କୁ ମୋ କମ୍ପାନୀ ବିଷୟରେ କହିପାରିବି। ଯଦି ଆମେ ସର୍ଭିସ୍ ସେମିତି ମାର୍କେଟରେ ନ ଦେଇପାରନ୍ତୁ, ତାହେଲେ ଆମ 10 ବର୍ଷର ଏବଭ କମ୍ପାନୀ କେବେ ବି ହେଇନଥାନ୍ତା। ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଇନିସିଆଲି ହିଁ ଫେସ୍ କରିବେ। ଆଫ୍ଟର 2 ମନ୍ଥ, 3 ମନ୍ଥ କିଛି ଫେସ୍ କରିବେନି। ଗୋଟେ ମାସ ଭିତରେ କଷ୍ଟମର ହ୍ୟୁଜ୍ ଆମାଉଣ୍ଟର ପ୍ରୋବ୍ଲେମ୍ ଫେସ୍ କରିବେ, ତାକି ସେମାନେ ନୂଆ ଚଲେଇବେ ଗୋଟେ ଜିନିଷ। ଆମେ ଯେତେବେଳେ ଅ ଲେଖିଲେ, ଯେମିତି ଆମେ ଫାଷ୍ଟ ଫାଷ୍ଟ
ଆପଣ ସେଇଭଳି କଷ୍ଟମର କେମିତି ହ୍ୟାଣ୍ଡେଲ୍ କରିବେ, କ'ଣ କରନ୍ତି ମ୍ୟାଡ଼ାମ୍?
ନିହାତି ଭାବେ ସାର୍, ସେ ଜିନିଷଟା ଆଗେ ଆମେ ପ୍ରପରଲି ଟ୍ରେନିଂ ଦେଇଥାଉ ତାଙ୍କୁ। ଯଦି ଯେଉଁମାନେ ପ୍ରପରଲି ଟ୍ରେନିଂ ନ ନେଇଥାନ୍ତି, ସେମାନେ ଫେସ୍ କରନ୍ତି। ଯଦି ଛୋଟ ମୋଟ ଇସ୍ୟୁ ହେଲା, ଯେମିତିକି ପ୍ରେସର ହାଇ ହେଇଯିବ, ଲୋ ହେଇଯିବ, ସେ ଜିନିଷଟା ଆମେ ସେମାନଙ୍କୁ ଶିଖେଇକି ଆସିଥାଉ। କିଛି କଷ୍ଟମରଙ୍କର ଇମ୍ପ୍ରୁଭ୍ ହୁଏ, ତାକି ସେମାନେ ଜାଣିପାରନ୍ତି କେଉଁ ଜିନିଷଟା କରିପାରିବେ, କେଉଁ ଜିନିଷଟା ନ କରିପାରିବେ। ଅଦରୱାଇଜ୍ ସେମାନେ ସର୍ଭିସ୍ ନମ୍ବରରେ କଣ୍ଟାକ୍ଟ କରିବେ। ଆମର କୋରାପୁଟ, କନ୍ଧମାଳ, ରାୟପୁର, ଜୟପୁର, ଇଭେନ୍ ଆମର ଆନ୍ଧ୍ର ପଲାସା ପର୍ଯ୍ୟନ୍ତ ବି ମେସିନ୍ ଆମର ଡେଲିଭରି ହେଇଛି। ତ ସେମିତି ନାହିଁ, ଆମେ ଅଲ୍ ଓଭର ଓଡ଼ିଶାରେ ଦେଉଛୁ, ତାକି ଆପଣଙ୍କର ଯଦି ଯେଉଁମାନେ ଚାହିଁବେ ଆମକୁ ଆସିକି ଭିଜିଟ୍ କରିକି ପେମେଣ୍ଟ କରିପାରିବେ। ଯେଉଁମାନେ ଟ୍ରଷ୍ଟୱର୍ଦି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଖରେ ସମୟ ନାହିଁ, ସେମାନେ ଇଭେନ୍ ଆମକୁ ଡାଇରେକ୍ଟଲି ଭିଡ଼ିଓ କଲ୍ ଥ୍ରୋରେ, ଡିଜିଟାଲ ଦୁନିଆ ହେଲାଣି, ଆପଣ ଚାହିଁଲେ ଭିଡ଼ିଓ କଲ୍ ଥ୍ରୋରେ ଦେଖିକି ଡିରେକ୍ଟଲି ପେମେଣ୍ଟ କଲେ ଆମେ ହୋମ୍ ଡେଲିଭରି ରହୁଛି, ଡାଇରେକ୍ଟ ଆମେ ସେଣ୍ଡ କରୁଛୁ। କଲା ପରେ ସେମାନଙ୍କୁ ଟେକ୍ନିସିଆନ୍ ପଠାହେଉଛି ସେମାନଙ୍କ ଆଡ୍ରେସ୍ରେ। ଆଜ୍ଞା ସାର୍, ସେମାନେ ଇନଷ୍ଟଲେସନ୍ କରିକି ସେମାନଙ୍କୁ ପ୍ରପର ୱେରେ ଟ୍ରେନିଂ ଦେଇକି ଆସୁଛି। ଭୁବନେଶ୍ୱର ପାତ୍ରପଡ଼ା ରହୁଛି, ଶ୍ରୀ ଦୁର୍ଗା କ୍ଲଥ୍ ଷ୍ଟୋର୍ ସାଇଟ୍ରେ ଆଡ୍ରେସଟା ରହୁଛି, 283 ପ୍ଲଟ୍ ନମ୍ବର ରହୁଛି, ମଧୁଲିକା ଏଣ୍ଟରପ୍ରାଇଜେସ୍। ତ ଆପଣ ନମ୍ବରଟା ଚାହିଁଲେ ବି ଆମର ଆଡ଼୍ କରିପାରିବେ।
ନମ୍ବର କ'ଣ ଅଛି?
ନମ୍ବର 9937027849। ଏ ନମ୍ବରରେ ଯୋଗାଯୋଗ କରନ୍ତୁ, ଇମିଡ଼ିଏଟଲି ଆପଣଙ୍କୁ ଲୋକେସନ୍ ସେଣ୍ଡ କରାଯିବ, ଆପଣ ଲୋକେସନ୍ ପାଇଯିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।